ଖବରକାଗଜରେ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଲା ଓଡ଼ିଶା ରାଜ୍ୟ ଖାଦ୍ୟ ଆୟୋଗ ଅଧ୍ୟକ୍ଷ। ଢେଙ୍କାନାଳ ସଂସଦୀୟ କ୍ଷେତ୍ର ଅନୁଗୁଳ ଜିଲ୍ଲାର ପାଲଲହଡ଼ା ବିଧାନସଭା ଆସନ କ୍ଷେତ୍ରରେ ଆସୁଥିବା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଖମାର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଚିଙ୍ଗୁଡ଼ିମୁଣ୍ଡା ଗ୍ରାମର ଆଦିବାସୀ ସାହିର ବାସିନ୍ଦା ଜେମା ଚାତର, ବୟସ 86 କ୍ଷେତ୍ରରେ କୌଣସି ସରକାରୀ ଯୋଜନା ପହଞ୍ଚି ପାରିନାହିଁ। ସ୍ୱାମୀଙ୍କ ଦେହାନ୍ତ ପରେ ଏକୁଟିଆ ହୋଇଯିବା ପରେ ଏବେ ପରିବାରର ପୁଅ ବୋହୂ ଅଲଗା ହୋଇ ରହୁଛନ୍ତି। ବୟସର ଅପରାହ୍ନରେ 86 ବର୍ଷ ବୟସରେ ନିଜେ ରୋଷେଇ କରି ଭଙ୍ଗା ଚାଳ ଘରେ ରହୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଯଦି ଜେମାଙ୍କୁ 1000 ଟଙ୍କା ଭତ୍ତା ମିଳିଛି, 86 ବର୍ଷରେ ଏକାଧିକ ଅର୍ଥ ଭତ୍ତା ପାଇବାର ଯୋଗ୍ୟ ଅଟନ୍ତି। ଅପରପକ୍ଷରେ ପ୍ରଥମରୁ ଆଜି ଯାଏ ପ୍ରଧାନମନ୍ତ୍ରୀ ଗରିବ ଅନ୍ନ କଲ୍ୟାଣ ଯୋଜନାରେ ରାସନ କାର୍ଡରୁ ବଞ୍ଚିତ ଅଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ମଧ୍ୟ ବଞ୍ଚିତ। ପରିବାର ଏ ବିଷୟରେ ବିଧବା ମାକୁ ଏକା କରି ଅଲଗା ଖାଉଛନ୍ତି। ଜେମାଙ୍କୁ ସରକାରଙ୍କ ତରଫରୁ ନୂଆ ରାସନ କାର୍ଡ ଏବଂ ଆବାସ ଘରଟେ ଯୋଗାଇ ଦେବାକୁ ସ୍ଥାନୀୟ ଗ୍ରାମବାସୀମାନେ ମତ ପ୍ରକାଶ କରିଥିଲେ। କିଛିଦିନ ତଳେ ଏ ଖବରଟି ଖବର କାଗଜରେ ପ୍ରସାରଣ ପରେ ଆଜି ଓଡ଼ିଶା ରାଜ୍ୟ ଖାଦ୍ୟ ଆୟୋଗ ଅଧ୍ୟକ୍ଷ ଇଞ୍ଜିନିୟର ଅବନୀକାନ୍ତ ସାହୁ ଜେମା ଚାତର ଘରକୁ ଯାଇ ସବୁ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପାଲଲହଡ଼ାରୁ ମଣିଭଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟ୍ ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।